ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତ ଚାଲନ୍ତୁ ଦେଖିନେବା ଆଜିର ଆମର ନୂଆ ଟିପ୍ସ, ଯେଉଁଟାକି ଆମର ଶୀତ ଦିନର ବହୁତ ୟୁଜଫୁଲ୍ ଟିପ୍ସକୁ ଦେଖି ସାରିଲା ପରେ ବିଲକୁଲ ଆମକୁ ପରିଶ୍ରମ କରିବାକୁ ପଡ଼ିବନି ଆଉ ବହୁତ ମେହନତ ଆମର ବଞ୍ଚିଯିବ ଆଉ ସବୁକିଛି ଫଟାଫଟ ହେଇଯିବ। ଦେରି ନା କରିକି ଚାଲନ୍ତୁ ଆଗକୁ ଭିଡ଼ିଓରେ ବଢ଼ିବା, ଦେଖିବା ଆଜିର ଆମର ଟିପ୍ସଟି। ଏଠି ଆମର ମୁଁ ଗୋଟେ କଡ଼େଇ ନେଇଗଲି। ଘରେ ଯାହା ବି ବର୍ତ୍ତନ ଅଛି, ପ୍ଲାଷ୍ଟିକର ଟବ୍ ଅଛି, କଡ଼େଇ ଅଛି, ଟିକେ ନାକୁ ଚଉଡ଼ା ବର୍ତ୍ତନ ଆମେ ନେବା। ଏଠି ଗୋଟେ କଡ଼େଇ ନେଇଗଲେ, ସେଥିରେ ମୁଁ ପାଣି ଢାଳି ଦେଉଛି। ଆପଣମାନେ ଭାବୁଥିବେ ମୁଁ ପାଣି କ'ଣ ପାଇଁ ଢାଳୁଛି। ପିଇବା ପାଣି ନୁହେଁ, ଯେକୌଣସି ଆମର ଟ୍ୟାପ୍ ୱାଟର ଢାଳି ନେବା। ଘରେ ଆମର ଯେଉଁ ସାମ୍ପୋ ଅଛି, ଆମେ ସେଇ ସାମ୍ପୋ ପକେଇବା। ସାମ୍ପୋ ଆପଣଙ୍କ ପାଖରେ ଯଦି ଇଜି ୱାଶ୍ ଅଛି, ତାହେଲେ ଆପଣ ସେଇଟା ପକେଇ ପାରିବେ, ନାଇଁ ତ କିଛି ବି ଡିଟର୍ଜେଣ୍ଟ ଲିକ୍ୱିଡ଼ ୱାଶ୍ ଅଛି, ସେଇଟା ପକେଇ ପାରିବେ। କିଛି ନଥିଲେ ସବୁଠୁ ବେଷ୍ଟ ଅପସନ୍ ହେଉଛି ଆମର ସାମ୍ପୋ। ଗୋଟେ ଦୁଇ ପ୍ୟାକେଟ୍ ସାମ୍ପୋ ପକେଇବେ ଆଉ ତାକୁ ଭଲ ଭାବରେ ଘାଣ୍ଟିକିରି ଦେଖିବା, ଗୋଟେ ବଢ଼ିଆ ଆମର ସାମ୍ପୋ ପାଣି ହେଇଗଲା। ତ ଚାଲ ଦେଖୁ, ସାଇଡ଼୍ରେ ରଖିବା। ସେକେଣ୍ଡ ଆମେ କ'ଣ କରିବା ନା, ଆମେ ଗୋଟେ ବାଉଲ ନେଇଯିବା। ସେଥିରେ ଆମର ଯେଉଁ ଟାଲକମ୍ ପାଉଡର ଅଛି, ପାଉଡର, ଯେଉଁ ପାଉଡର ଆପଣ ବ୍ୟବହାର କରନ୍ତିନି, ଏକ୍ସପାୟରି ଡେଟ୍ ପଳେଇଛି, ତାକୁ ଫୋପାଡ଼ିବା ପାଇଁ ଚାହୁଁଛନ୍ତି, ସେମିତି କେବେ ବି କରିବେନି। ପାଉଡର କେବେ ଫୋପାଡ଼ିବେନି। ଟାଲକମ୍ ପାଉଡର, ଆମର ଘିମିରି ପାଉଡର ଯଦି ସରିଯାଇଛି, ତାକୁ ରଖନ୍ତୁ, ଅନ୍ୟ କାମରେ ଲାଗିଯିବ। ତାପରେ ଏଠି ଆମେ ଖାଇବା ସୋଢ଼ା, ମିଠା ସୋଢ଼ା ଯେଉଁ 3 ଚାମଚ ଏଠି ମିଠା ସୋଢ଼ା ନେବା। ମୁଁ ଛୋଟ ଚାମଚ ନେଇଛି, 3 ଚାମଚ ନେଇଛି। ଆପଣ ଆପଣଙ୍କ ହିସାବରେ ବଡ଼ ଚାମଚରେ 2-3 ଚାମଚ ନେଇଗଲେ ହେଇଯିବ, ନହେଲେ 3 ଚାମଚ ନେଇଗଲେ ହେଇଯିବ। ଦୁଇଟା ଜିନିଷକୁ ବହୁତ ଭଲ ଭାବରେ ଆମେ ଏଠି ମିଶେଇ ଦେଲେ। ତ ଏଠି ଆମେ କ'ଣ କରିବା ନା, ଶୀତ ଦିନ ଆମର ଚାଲିଛି ସାଙ୍ଗମାନେ। ଶୀତ ଦିନରେ ସବୁଠୁ ବଡ଼ ଗୋଟେ କାମ ହେଇଥାଏ, ଯୋଉଟା ଆମର ବ୍ଲାଙ୍କେଟ, କମ୍ବଳ। କମ୍ବଳ ବିନା ଶୀତ ଦିନ କେବେ ଆମର ମଜା ଆସେନି। ତ ଶୀତ ଦିନରେ ଆମେ କମ୍ବଳର ବ୍ୟବହାର ବହୁତ କରୁ। 3-4 ମାସ ଶୀତରେ ଆମେ କମ୍ବଳର ବ୍ୟବହାର ବହୁତ ଭଲରେ କରୁ। ତ କୋଉଠି 2 ମାସ ଶୀତ ପଡ଼େ, ଏମିତି ଜାଗା ନେଇକିରି ଶୀତ ପଡ଼େ। କିନ୍ତୁ ଏଠି ଆମେ କମ୍ବଳର ବ୍ୟବହାର ତ ବହୁତ କରୁ, କିନ୍ତୁ କମ୍ବଳ ସାଙ୍ଗରେ ଗୋଟେ ସମସ୍ୟା ଆମର ହେଇଯାଏ ବ୍ଲାଙ୍କେଟ ସହିତ। ତ ଚାଲନ୍ତୁ ଆଜି ସେଇ ଜିନିଷଟି ଆମେ ଦେଖିବା। ଘରେ ଯଦି ଆପଣଙ୍କର ବହୁତ ହେଭି ବ୍ଲାଙ୍କେଟ ଅଛି ଆଉ ଶୀତ ଦିନ ଚାଲିଛି, ଆଜିକାଲି ଏମିତି ଚାଲିଛି ଯେ ଆମର କୋଉଠି ଖରା ବି ଆସୁନି, କୁହୁଡ଼ି ପୁରା ପଡ଼ିକି ଅଛି। ଆମେ କ'ଣ କରୁ ସବୁଦିନ ଶୀତ ଦିନରେ କ'ଣ କରୁ ନା, ଏଠି ଆମର ସବୁଦିନ ସକାଳୁ ବ୍ଲାଙ୍କେଟ ଶୁଖାଉ। ତ ଏଠି କ'ଣ କରିବା ନା, ଯଦି ଆପଣଙ୍କ ବ୍ଲାଙ୍କେଟ ବହୁତ ଗନ୍ଧିଆ ହେଇଯାଇଛି, ଏଠି ଆପଣ କ'ଣ କରିବେ, ଯେଉଁ ଆମେ ପାଉଡର ଆଉ ମିଠା ସୋଢ଼ାର ମିଶ୍ରଣଟାକୁ ଚାହା ଛଣାରେ ପକେଇକି ଏମିତି ଚଲେଇ ଦେବା। ପୁରା କମ୍ବଳ ସାରା, ପୁରା ବ୍ଲାଙ୍କେଟ ସାରା ପୁରା ବିଛେଇକି ଭଲକି ସ୍ପ୍ରେଡ୍ ହେବ। ହାତରେ ପକେଇଲେ ଭଲକି ସ୍ପ୍ରେଡ୍ ହୁଏନି, ସେଥିପାଇଁ ଆମେ ଚାହା ଛଣା ୟୁଜ୍ କରୁ। ଯଦି କୌଣସି ପ୍ରକାର ଅଟା ଛଣା ଅଛି, ସେଟା କ'ଣ ଚାରିଆଡ଼େ ପୁରା ଭଲକି ବିଛେଇକି ରହିବ। ଏଠି ଆମର ଯେଉଁ ମିଠା ସୋଢ଼ାର କାମ ହେଉଛି, ଆମର ଖାଇବା ସୋଢ଼ାର କାମ ହେଉଛି, ଏଇଟା ଆମକୁ ସଫାରେ ବହୁତ ବ୍ୟବହାର କରାଯାଏ। ଖାଇବା ସୋଢ଼ା ଖାଇବାଠୁ ନେଇକି ସଫା ପର୍ଯ୍ୟନ୍ତ ଆମେ ସବୁଥିରେ ବ୍ୟବହାର କରୁ। ଆଉ ଏଇଟା କ'ଣ କରେ ନା, ବ୍ୟାକ୍ଟେରିଆକୁ କ୍ଲିନ୍ କରେ। ମିଠା ସୋଢ଼ାର ବହୁତ ଉପକାର ଅଛି। ତ ଆମେ ଏଠି ବିଛେଇ ଦେଲେ। ବିଛେଇ ସାରିଲା ପରେ ଗୋଟେ ହାତରେ ଗୋଟେ ମୋଜା ପିନ୍ଧିବା, ଯୋଉଟାକି ଆମର ୟୁଜ୍ ହଉନି, ଯୋଉ ମୋଜା ଆମେ ରଖିଦେଇଛେ, ପିନ୍ଧିକିରି ତାକୁ ଭଲିକି ଘଷି ଘଷି ଦେବା। ଖାଲି ହାତରେ କ'ଣ କଲେ କହିଲେ ଆମ ହାତ ଏତେ ନରମ ଥାଏ, ତ ସେଇଟା ଖାଲି ହାତରେ ଘଷିଲେ ଠିକ୍ସେ ହବନି। ମୋଜାରେ ଘଷିଦେଲେ ଯୋଉ ଆମର ଡଷ୍ଟ ଗୁଡାକ ଅଛି କମ୍ବଳରେ, ଯୋଉ ବ୍ୟାକ୍ଟେରିଆ ଅଛନ୍ତି, ସେଗୁଡାକ କ'ଣ ବ୍ୟାକ୍ଟେରିଆ ଫ୍ରି ହେଇଯିବ। ମିଠା ସୋଡ଼ା ବ୍ୟାକ୍ଟେରିଆକୁ ମାରେ ଆଉ ସଫା ମଧ୍ୟ କରିଦିଏ। ଆଉ ଯୋଉ ଆମର ଟାଲକମ୍ ପାଉଡର ପଡ଼ିଛି, ସେ ଟିକେ ବଢ଼ିଆ ସ୍ମେଲ୍ ନେଇ ଆସିବ। ଆମେ ଏଠି କରିବାର ଉଦ୍ଦେଶ୍ୟ ହେଉଛି, ଏକୁଟିଆ ଯଦି ଆମେ ଅଛେ, କମ୍ବଳ ଫମ୍ବଳ ୟୁଜ୍ କରୁଛେ, ଏକୁଟିଆ କମ୍ବଳ ସଫା କରିବା ବହୁତ କଷ୍ଟ ହୁଏ। ମୋଟା ମୋଟା କମ୍ବଳ ତ ଏକୁଟିଆ ସଫା କରିକି ତାକୁ ଚିପୁଡ଼ିକି ଉଠେଇବାଟା ବହୁତ କଷ୍ଟ ହୁଏ। ତାପରେ କୋଉଠି କୋଉଠି ଖରା ବି ଆସୁନି, ପୁରା ମାଇନସ୍ ଡିଗ୍ରୀ ଶୀତ ପଡୁଛି, ଖରା ଆସୁନି, ପୁରା କୁହୁଡ଼ି ପଡ଼ିକିରି ରହିବ ଦିନ ଅଧ ଯାକେ। ସେଠି ତ ଆମ କମ୍ବଳ ବିଲକୁଲ ସଫା ହେଇପାରିବନି କି ଶୁଖି ପାରିବନି। ଏଇଟା ଗୋଟେ ବଢ଼ିଆ ଟିପ୍ସଟେ, ଆପଣ ଘରେ ଏମିତି ଏକୁଟିଆ ଯଦି ଅଛନ୍ତି, ଏମିତି କରିପାରିବେ। ତ ସେଇଟା ଆମେ ଭଲକି ଘଷିଦେବା, ପୁରା କମ୍ବଳ ଦି ସାଇଡ୍ ଭଲକି ଘଷି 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 ତା ଡଷ୍ଟ ବାହାର କରିଦେବା। ତାପରେ ଯୋଉ ଆମେ ପ୍ରଥମେ ପାଣି କରିଥିଲେ ନା ସାଙ୍ଗମାନେ, ସେ ପାଣିରେ କ'ଣ କରିବା, ଗୋଟେ କପଡ଼ା ବୁଡ଼େଇକିରି ଭଲକି ଟାଇଟ୍ କରି ଚିପୁଡ଼ି ଦେବା। ଦେଖନ୍ତୁ, ଯେକୌଣସି ଆମର ବେଡସିଟ୍ ଅଛି, ନହେଲେ ତକିଆ ଖୋଳ ଅଛି, ଛୋଟ ଟାୱେଲ ଅଛି ପତଳା କଟନର, ଆମେ ଦେଖନ୍ତୁ ବଢ଼ିଆ କି ଏଇଟା ଓଦା କରିଦେଲେ। ଓଦା କରିକି ବିଛେଇ ଦେବା। ବିଛେଇ ସାରିଲା ପରେ ଆପଣ ଏକୁ କ'ଣ କରିବା, ଘରେ ଆମର ଯେକୌଣସି ଗୋଟେ ଏମିତି ବଡ଼ ଚାପାଟେ ନେଇଯିବା, ଯୋଉଟାକି ଟିକେ ଚଉଡ଼ା ହେଇକି ଥିବ। ପ୍ରେସର କୁକର ଖୋଳ ହେଲା, ଏମିତି ଚାପା ହେଲା, ଲିଡ୍ ଚାପା ହେଲା, ଏଗୁଡ଼ା ହେଇକି ତାପରେ କପଡ଼ା ଲଗେଇକିରି ଭଲ ଭାବରେ ଗୋଟେ ଆମେ ୱାଶ କରିବା। ତାପରେ କାରଣ ଆମର ଏଇଟା ସର୍ଫ ପାଣି, ଏଇଟା ସାମ୍ପୋ ପାଣିଟେ, ଏଇଟା ବଢ଼ିଆ କି ଓଦା ହେଇକି ବି ରହିଲା। ତ ଏଠି କ'ଣ କରିବା ନା, ଘଷି ଘଷି ଦେଲେ ଏଠି କ'ଣ ହେବ, ଅଲମୋଷ୍ଟ କ୍ଲିନ୍ ହେଇଯିବ। ମୁଁ ତ ଏଠି ପୁରା କହିବିନି ଯେ ଆପଣ ପୁରା ପୁରା ଡ୍ରାଏ କ୍ଲିନ୍ ଭଳିଆ କ୍ଲିନ୍ ହେବ, କାରଣ ଏଠି ଆମର ଶୀତରୁ ଯେଉଁ ଆମର କୁହୁଡ଼ି ଫୁହୁଡ଼ି ହେଉଛି, ବର୍ଷା ପାଗରେ ଯେଉଁଠି ଆମର ଖରା ପଡ଼େନି, ସେଠି ଆମେ ଏମିତି କରିକି ଆମ ବ୍ଲାଙ୍କେଟକୁ ସଫା କରିପାରିବା। ଆମେ ଏକୁଟିଆ ଅଛି, ଏକୁଟିଆ ବ୍ଲାଙ୍କେଟ ସଫା କରିପାରୁନେ। କିଛି କିଛି ବ୍ଲାଙ୍କେଟ ଆମର ୱାସିଂ ମେସିନରେ ଜାଗା ହୁଏନି। ସେ କ୍ଷେତ୍ରରେ ଆମେ ନିଜେ ଏମିତି ସମୟ ଦେଇକରି ଆମ ବ୍ଲାଙ୍କେଟକୁ ସଫା କରିଦେବା। ସଫା ଏମିତି ବଢ଼ିଆ ସଫା ବି ହୁଏ। ଆମେ ଏଗୁଡ଼ାକ ନିଜେ ଘରେ କରିକିରି ଆମେ ଦେଖୁଛେ ବି, ମୁଁ ନିଜେ ଘରେ କରେ, ବଢ଼ିଆ ବ୍ଲାଙ୍କେଟ୍ ସଫା ହେବ, ବ୍ଲାଙ୍କେଟରୁ ଗନ୍ଧ ବାହାରିବନି। ବ୍ଲାଙ୍କେଟରୁ ପ୍ରାୟତଃ ଗନ୍ଧ ବାହାରେ, ତେଲ ଫେଲ ଲଗେଇଥାଉ ଆମେ ଯେଉଁ, ସେ ତେଲ ଗନ୍ଧ ବାହାରେ। ମିନିମମ୍ ଆମର ଶୀତ ଦିନରେ ବ୍ଲାଙ୍କେଟ୍ ମିନିମମ୍ 2-3 ଥର ସଫା ନ କଲେ ଆମକୁ ଭଲ ଲାଗେନି, ଶାନ୍ତି ଲାଗେନି ଘୋଡ଼ି ହେବା ପାଇଁ। ଯେଉଁ ଜାଗାରେ ଖରା ଆସୁନି, କୁହୁଡ଼ି ପଡ଼ୁଛି, ଆମେ ଏକୁଟିଆ ଅଛେ, ସଫା କରିପାରୁନେ, ଏଇ ଜାଗାରେ ଆମେ ଏଇ ଛୋଟ ଟିପ୍ସଟି ୟୁଜ୍ କରିକିରି ଆମ ବ୍ଲାଙ୍କେଟକୁ ସଫା କରିପାରିବା। ତ ଏମିତି ଯେଉଁ ଆମେ ଘଷି ଘଷି ଦେଉଛେ, ଘଷି ଘଷି ଦେଲେ ସେ ଯେଉଁ ଉପର ଡଷ୍ଟଟା ଅଛି, ସେ ଡଷ୍ଟଟା ଆମର କପଡ଼ାରେ ଲାଗି ଲାଗି ଆସିବ। ଏଇଟା ଆମର ଓଦା କପଡ଼ା। ଏମିତି ବାରମ୍ବାର ଆମେ ସାମ୍ପୋ ପାଣିରେ ବୁଡ଼େଇକି ଚିପୁଡ଼ିକିରି ଲଗେଇଲେ ଏଇଟା ସବୁତକ ମଳିକୁ କ'ଣ କରିବା, ଭିଡ଼ି ନେବା। ପ୍ରଥମେ ଆମର ବ୍ୟାକ୍ଟେରିଆ ଫ୍ରି ହେଇଗଲା, ତାପରେ ଯେଉଁ ଡଷ୍ଟ ଅଛି ସେ ଡଷ୍ଟକୁ କ'ଣ କରିବ, ଓଦା କପଡ଼ା ଭିଡ଼ି ନେବ। ଆଶା କରୁଛି ଆଜିର ଟିପ୍ସଟି ଆପଣଙ୍କୁ ଭଲ ଲାଗେ। ଆପଣ ଏଇଟା କରିକି ନିଜେ ଦେଖନ୍ତୁ, ଆପଣ ଜାଣିପାରିବେ କେତେ ହେଲ୍ପଫୁଲ୍ ଏଇଟା। ତ ଦେଖନ୍ତୁ, ଏମିତି କରି କରି ମୁଁ ପୁରା ବ୍ଲାଙ୍କେଟକୁ ସଫା କରିଦେଲି। ଯେଉଁମାନେ ଏକୁଟିଆ ଲୋକ ରହୁଛନ୍ତି, ସେମାନେ ବଢ଼ିଆ କି ଏଇଟା ସଫା କରିପାରିବେ। ତଳ ଫ୍ଲୋରରେ ବିଛେଇ ଦେବା, ନହେଲେ ଆମେ ଇଏରେ ଖଟ ଉପରେ ପୁରା ପୁରା ଚାଦର ଭଳିଆ ତାକୁ ବିଛେଇ ଦେବା। ବିଛେଇକି ଆମେ ଏମିତି ଚାରି କଡ଼ରୁ ସଫା କରିନେବା। ଯେତେବେଳେ ଟାଣ ଖରା ହେଲା, କଡ଼ା ଖରା ହେଲା, ଆମେ ୟାକୁ ଶୁଖେଇବା ସଫା କରିକିରି। ଯେମିତି ଆପଣ ନର୍ମାଲ ଡ୍ରାଏ କ୍ଲିନ୍ରେ ଦେଉଛନ୍ତି, ନହେଲେ ଘରେ ସର୍ଫରେ ବୁଡ଼େଇକି କରୁଛନ୍ତି କି ଇଜି ୱାଶ୍ କରୁଛନ୍ତି, ଯେମିତି କରୁଛନ୍ତି, ପାଣିରେ ଚକଟିକି ସଫା କରିବେ। ଯଦି ଆପଣଙ୍କର ମ୍ୟାନ୍ ପାୱାର ଅଛି ତ କରିପାରିବେ, କିନ୍ତୁ ଏଇଟା ଏକୁଟିଆର ବହୁତ ବଢ଼ିଆ ଉପାୟ। କରିସାରିଲା ପରେ ଏକ ଭଲକି ଆପଣ ଝାଡ଼ିଦେବେ, ଯାହା ତାପରେ ଡଷ୍ଟ ଲାଗିଛି, ପୁରା ପୁରା ଭଲକି ପିଟି ପିଟିକା ଟିକେ ଝାଡ଼ିଦେଲେ ସେଗୁଡ଼ାକ ସବୁତକ ଡଷ୍ଟ ଗୁଡ଼ାକ ବାହାରି ପଡ଼ିବ। ତାପରେ ଆପଣଙ୍କର ଯଦି ଟିକେ ଖରା ବାହାରୁଛି, ଖରାରେ ପକେଇ ଦିଅନ୍ତୁ କିଛି। ଯଦି ଖରା ନାହିଁ, ପକେଇବା ଦରକାର ନାହିଁ। ଆପଣ କ'ଣ କରିବେ ନା ତାକୁ ଖଟ ଉପରେ ବିଛେଇକି ପକେଇବେ। କିନ୍ତୁ ତା ପୂର୍ବରୁ ଗୋଟେ କାମ କରିବା। ପ୍ରେସର କୁକରରେ ଟିକେ ପାଣି ନେଇଯାଉଛି। ପାଣି ନେଇକିରି ପାଣିକି ଭଲକି ଗରମ କରିଦେବା, ପୁରା ପାଣି ଫୁଟେଇଦେବା। ତାପରେ କ'ଣ କରିବା ନା ତାର ଚାପା ଦେଇଦେବା। ଚାପା ଦେଇକି କ'ଣ କରିବା ନା ଆମେ ନେଇ ଆସିବା ଆମର କମ୍ବଳକୁ ବିଛେଇକି ରଖିଥିବା। ଏଠି କ'ଣ ପ୍ରେସର କୁକର, ଗରମ ପ୍ରେସର କୁକର, ତାପରେ ଟିକେ ଚଲେଇ ଦେଲେ ଆମର ଏଠି ଖରା ଦେବାକୁ ବି ପଡ଼ିଲାନି। ପ୍ରେସର ଯେଉଁଟା ଆମେ ଓଦା କପଡ଼ାରେ ପୋଛିଥିଲେ ନା, ସେଟାକୁ ଆରାମସେ ଆମର କ୍ଲିନ୍ ହେଇଗଲା, ଏଠି ସଫା ହେଇଗଲା। ଆଉ ଗରମ ଟିକେ ବାଜିକି ସେ ଶୁଖିଯିବ। ଖରା ଯଦି ନାହିଁ, ଏମିତି ଆମେ କରିପାରିବା। କିନ୍ତୁ ପ୍ରେସର କୁକରରେ ଆମେ କରିବାଟା ଠିକ୍, କିନ୍ତୁ କେବେ ଆଇରନ୍ ମଡ଼େଇବେନି। ବହୁତ ଲୋକ କ'ଣ କରନ୍ତି ନା ବ୍ଲାଙ୍କେଟ୍ ଉପରେ ଆଇରନ୍ ମଡ଼େଇ ଦିଅନ୍ତି। ସେଥିରେ କ'ଣ ହୁଏ ନା ଆଇରନ୍ରେ ଆମର ଯେଉଁ ବ୍ଲାଙ୍କେଟ୍ର ସଫ୍ଟନେସ୍ଟା ପୋଡ଼ିଯାଏ ଆଉ ବ୍ଲାଙ୍କେଟ୍ ପୁରା ଖଡ଼ଖଡ଼ ହେଇଯିବ, ଟାଣ ହେଇଯିବ। ଆଉ ଏଇଟାକୁ ଘୋଡ଼ି ହେଲେ କିଛି ଲାଭ ନାହିଁ। ଏଇଟା ପୁରା ଟାଣ ହେଇକିରି ଆମ ବ୍ଲାଙ୍କେଟ୍ ନଷ୍ଟ ହୁଏ, ଆମର ଯେଉଁ କମ୍ବଳଟା ବିଲକୁଲ ନଷ୍ଟ ହୁଏ। କମ୍ବଳ ଉପରେ କେବେ ତ ଆପଣ ଆଇରନ୍ ମଡ଼େଇବେ ନାହିଁ। ଏମିତି ପ୍ରେସର କୁକରରେ ଯଦି ଆମେ କରୁଛେ, ଗରମ ପ୍ରେସର କୁକର, ଓଦା ଯେଉଁ ଟିକେ ଟିକେ ପାଣିରେ ଆମେ ପୋଛିଛେ, ତ ସେ ପାଣିଟା ପୁରା ଶୁଖା ହେଇଯିବ। ଆପଣଙ୍କୁ ଫ୍ୟାନ୍ ଉପରେ ପକେଇଦେବେ। ଫ୍ୟାନ୍ ଉପରେ ପକେଇକି ଟିକେ ମଡ଼େଇ ଦେଲେ, ପ୍ରେସର କୁକର ମଡ଼େଇ ଦେଲେ ଆମର ବ୍ଲାଙ୍କେଟଟା ପୁରା ସଫା ହେଇଗଲା। ବହୁତ ୟୁଜଫୁଲ୍ ଟିପ୍ସଟି ଆପଣ ବ୍ୟବହାର କରନ୍ତୁ, ଜାଣିପାରିବେ। ଆଶା କରୁଛି ଯେଉଁ ଆମର ବ୍ଲାଙ୍କେଟ୍ ସଫା ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିବ। ଏକୁଟିଆ ଲୋକ, ବ୍ୟାଚଲର ପିଲା, ଏଇଟା ବିଭିନ୍ନ ପ୍ରକାର ଭାବରେ ଆପଣ ସମସ୍ତଙ୍କୁ ସାହାଯ୍ୟ କରିବ। ବହୁତ ଭଲ ଟିପ୍ସଟେ। ଏମିତି ଫ୍ୟାନ୍ ତଳେ ତାପରେ ପକେଇ ଦିଅନ୍ତୁ, ଆପଣ ବହୁତ ହେଲ୍ପ ମିଳିଯିବ। କେମିତି ଲାଗିଲା ଆଜିର ଟିପ୍ସଟି ଭିଡ଼ିଓରେ ଜଣାଇବେ। ଆଶା କରୁଛି ଭଲ ଲାଗିବ। ଚାଲନ୍ତୁ ଦେଖାହେବ ଆମର କାଲିର ଟିପ୍ସରେ। କରିସାରିଲା ପରେ ଏମିତି ଆମେ ତାକୁ ଚଉତି ଦେବା, ଚଉତିକି ରଖିଦେବା। ହେଇଗଲା ଆମର ବହୁତ ବଢ଼ିଆ କାମଟେ ସାଙ୍ଗମାନେ। ତ ଦେଖନ୍ତୁ, ଏଠି ପାଣିରେ ଦେଖନ୍ତୁ, ଆମେ ଯେଉଁ ଘଷିଥିଲେ ବ୍ଲାଙ୍କେଟରୁ କେତିକି ଅଳିଆ ବାହାରିଛି, ପାଣିରେ କଲର୍ ଚେଞ୍ଜ ହେଇଛି, ଆହୁରି କଲର୍ ଚେଞ୍ଜ ହେଇଯିବ। ଆଉ ଯଦି ବାରମ୍ବାର ବୁଡ଼େଇକିରି ଘଷିବେ, ଚେଞ୍ଜ ହେଇଯିବ। ଚାଲନ୍ତୁ ଦେଖାବା କାଲିର ଟିପ୍ସରେ। ଜୟ ଜଗନ୍ନାଥ।